ମଞ୍ଚ ଉପରେ ଦେଉଥିଲେ ଭାଷଣ, ପାଣ୍ଡିଆନ ଆସିଲେ ମୁହଁ ବନ୍ଦ କରାଇଦେଲେ। ନଡ୍ଡାଙ୍କ ସଂକଳ୍ପ ପତ୍ରକୁ ଭୁଲ ପ୍ରମାଣିତ କରିଦେଲେ ପାଣ୍ଡିଆନ। ଉନ୍ମୋଚିତ ହୋଇଛି ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ସଂକଳ୍ପ ପତ୍ର। ଏହି ଅବସରରେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରବିବାର ଓଡ଼ିଶା ଆସି ବିଜେପିର ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି। ଏହାସହ ଓଡ଼ିଶା ପାଇଁ 21ଟି ସଂକଳ୍ପକୁ ନଡ୍ଡା ଘୋଷଣା କରିଥିଲେ। ତେବେ ବିଜେପି ସଭାପତିଙ୍କ ଏହି ନିର୍ବାଚନୀ ପ୍ରତିଶ୍ରୁତିକୁ ମିଛ କହି କଥାକୁ ଠିଆ ଠିଆ କାଟି ଦେଇଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ନିର୍ବାଚନ ଆସିଲେ ଓଡ଼ିଶାକୁ ବଡ଼ ବଡ଼ ନେତାଙ୍କ ସୁଅ ଛୁଟେ, ଅନେକ ପ୍ରତିଶ୍ରୁତି ବି ଦିଅନ୍ତି, ହେଲେ ନିର୍ବାଚନ ସରିଗଲେ ଓଡ଼ିଶାରେ ପାଦ ବି ପକାନ୍ତିନି। ଏପରିକି ଦଳ କି ନଡ୍ଡାଙ୍କ ନାଁ ନ ନେଇ କହିଛନ୍ତି, 2014ରେ ବି ନିର୍ବାଚନ ସମୟରେ ବହୁ ବଡ଼ ବଡ଼ ନେତା ଆସିଥିଲେ, ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏପରିକି ଓଡ଼ିଶାରେ ଯେଉଁଭଳି ଦରଦାମ ବଢ଼ି ଚାଲିଛି, ସେଥିପାଇଁ ବିଜେପିକୁ ଦାୟୀ କରିବା ସହ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ପେଟ୍ରୋଲଠୁ ନେଇ ଡିଜେଲ 2014ରୁ ହିଁ ସବୁ ଦରଦାମ ବଢ଼ିଛି। ଖାଲି ସେତିକି ନୁହେଁ, ଚାଷୀଙ୍କୁ ବି ଶୋଷିଛି ବିଜେପି। ସେମାନଙ୍କର ଏମ୍ଏସ୍ପିକୁ 2 ଗୁଣ ବଢ଼ାଇବ କହି 5 ବର୍ଷ ହେବ ଭୁଲି ଯାଇଛି ବିଜେପି। ଯିଏ 5 ବର୍ଷ ଭିତରେ କିଛି କରିପାରିଲାନି, ସେ ଏଥର କ'ଣ ତାଙ୍କର ପ୍ରତିଶ୍ରୁତି ରଖିବେ? କେବଳ ଲୋକଙ୍କୁ ଠକିବା ପାଇଁ ଏସବୁ ଗ୍ୟାରେଣ୍ଟି ଦେଉଛି ବିଜେପି।
ଇଲେକ୍ସନ ଆସିଲେ ବହୁତ ବଡ଼ା ବଡ଼ା ନେତା ମାନେ ଆସନ୍ତି, ବହୁତ ବଡ଼ା ବଡ଼ା କଥା କୁହନ୍ତି, ମିଠା କଥା କୁହନ୍ତି, ସବୁ କହିକି ଯିବେ, ଇଲେକ୍ସନ ପରେ ଭୁଲି ଯିବେ।
ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି ଆଉ କାମ ଅଧିକା କରନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ନିର୍ବାଚନ ସମୟ ଯେତେ ପାଖଉଛି, ବିଜେପି ଓଡ଼ିଶାକୁ ହାତେଇବା ପାଇଁ ନାନା ଯୋଜନା କରୁଛି, ହେଲେ ଓଡ଼ିଶାବାସୀଙ୍କ ମନ ଜିତି ପାରୁନି ବିଜେପି। କାରଣ ଓଡ଼ିଶାରେ ରହିଛି ନବୀନଙ୍କ ହବା। ନବୀନ ପଟ୍ଟନାୟକ କେବଳ ତାଙ୍କ ନାଁ ହିଁ ଯଥେଷ୍ଟ। ତାଙ୍କରି ପାଇଁ ଆଜି ଗରିବ ମୁହଁରେ ଫୁଟିଛି ହସ। ଦେଶର ବହୁ ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ହୋଇଛନ୍ତି ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ କେବେ ବି ମିଛ ପ୍ରତିଶ୍ରୁତି ଦିଅନ୍ତି ନାହିଁ, କାରଣ ସେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାହା କାମରେ କରି ଦେଖାନ୍ତି। ତେଣୁ ଓଡ଼ିଶାର ରୂପାନ୍ତରକୁ ଆହୁରି ଆଗେଇ ନେବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ?
ଖାଲି ସେତିକି ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନବୀନଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ଉତ୍ସାହିତ ଥିବାବେଳେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ସେପଟେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଗୋପାଳପୁରରେ ମେଗା ରୋଡ୍ ଶୋ ବି କରିବେ VK Pandian. Bureau report, Sansar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।